ହାଇ ସାଙ୍ଗମାନେ, ମୋର ଆଜିର ବ୍ଲଗ୍କୁ ସ୍ୱାଗତ। ଆଜି ତ ଦିନଟା ଦେଖିପାରୁଥିବେ କେମିତି ହେଇଛି। ମୁଁ ବହୁତ ବେଞ୍ଚ ତ ବ୍ଲଗ୍ ଷ୍ଟାର୍ଟ କରିଛି, କାହିଁକି ନା ଆଜି ମୋ ବାପା ପଳେଇଯିବେ। ମୋ ବାପା, ଆଈ, ଅଜା ସମସ୍ତେ ପଳେଇଯିବେ ହାଇଦ୍ରାବାଦ। ତ ମୁଁ ଆଜି ବହୁତ ବେଞ୍ଚ ବ୍ଲଗ୍ ଷ୍ଟାର୍ଟ କରିଛି, କାରଣ ମୋ ବାପା ଏକା ଯାଉଛନ୍ତି ଖରାବେଳେ। ତେଣୁ ଆଜି ଭୋର ଭୋର ଟାଇମ୍ରେ ଗାଡ଼ି ଅଛି, ତ ସେଥିପାଇଁ ପଳେଇବେ। ତ ବାହାରି ତ ସାରିଲେନି, ବାହାରି ତ ସାରିଲେନି। ତ ଆମର ପାଉଣା ବି ମିଳିଯାଇଛି ପଇସା। ଯିବୁ ଆମେ। ସବୁ ବାହାରି ହେଲେ, ତେଣୁ ଆମେ ତ ଠିଆ ହେଇଛୁ, ଅଟୋ ଆସିଲେ ଯିବେ। ଅଟୋ ତ ଆମର ଆଉଛି। ତେଣୁ ମୋ ବାପା ଏଇଠି ବାହାରିକି ଠିଆ ହେଇଛନ୍ତି। ମୋ ବାପା ତ ବ୍ୟାଗ ଭରୁଛନ୍ତି ଅଟୋରେ। ବାବା ତ ଏକା ପଳେଇଲେ। Bye bye. ହଁ, ମୋ ବାପା ତ ପଳେଇଥିଲେ। ତେଣୁ ମୁଁ ଏବେ ବାହାରିଛି ଟ୍ୟୁସନ୍। ତେଣୁ ଆମ ଡାଗ ହେଲା ମାମା, ଆମ ସଖୀ ବିଲେଇ, ମୋ ଭାଇକି ବସେଇ ଖାଇବା ପାଇଁ ଖାଉଛନ୍ତି ସେମାନେ କଦଳୀ ଭୁଜା। ଆମର ସଖୀ ବିଲେଇ ପୁରା ଧ୍ୟାନ ମଗ୍ନରେ ସେ ଖାଉଛି ବସିକି। ଆମର ଖିଆ ତ ଚାଲିଛି। ତେଣୁ ମାମା ଖେଳୁଛି କମ୍ପ୍ୟୁଟର ଆଉ ମୋବାଇଲ ନା କ'ଣ ଖେଳା ଚାଲିଛି। ତେଣୁ ମୁଁ ଏପଟରେ ଟ୍ୟୁସନ୍ ବାହାରୁଛି ବସିକି। ଟ୍ୟୁସନ୍ ଆସିସାରିଲୁଣି। ତେଣୁ ଆସିକି ମୁଁ ତ ବସିଛି। ତେଣୁ ମୋ ଭାଇ ତାଳ ସଜ ଖାଇବ ବୋଲି, ତେଣୁ ତା ପାଇଁ କଟା ଚାଲିଛି ତାଳ ସଜ। ମାଉସୀ କାଟୁଛନ୍ତି ବସିକି। ତାଳ ସଜ ତ କାଟା ଚାଲିଛି। ତେଣୁ ଆମ ଟ୍ୟୁସନରୁ ଆସିଛୁ। ତେଣୁ ମୋ ମା ସେଠି ବଜାଇଲେଣି, ଶାଗ ଯୋଉ ଗଳାଉଛନ୍ତି ବସିକି, କାହିଁକିନା ପଖାଳ ଖିଆବ। ବହୁତ ଜୋର ଗରମ ପକେଇଛି ନା, ସେ ଯୋଉ ପଖାଳ ଖିଆବ। ମୋ ମା ତ ନାଇଁ ଶାଗ ମାନେ ଯୋଗାଡ଼ି ସାରିଲେଣି। ତ ଆମର ଶାଗ ରୋଷେଇ ହେଉଛି ଏବେ, ଶାଗ ଭଜା ହେଉଛି ଆମର। ତେଣୁ ମୋ ମା ଏଠି ଅଦା ରସୁଣ ଛଡ଼େଇବା ପାଇଁ ବସିଛନ୍ତି।
ଅଦାକୁ ବି ଶାଗରେ ପକା?
ନା ନା, ରସୁଣ ଛଡ଼ା ଚାଲିଛି। ତେଣୁ ଏମାନେ ତାଙ୍କର କ'ଣ କୁକୁଡ଼ା ମିଟିଂ ବସେଇଛନ୍ତି, ଏବାଡ଼େ ବସେଇଛନ୍ତି। ତେଣୁ ଆଜି ମୋର ରିଲ୍ସ କରିବା ପାଇଁ ଟିକେ ଅଛି ନା, ତେଣୁ ସେଥିପାଇଁ ମୁଁ ଟିକେ ଡ୍ୟାନ୍ସ ପ୍ରାକ୍ଟିସ୍ କରିଦେଉଛି। ରୋଷେଇ ତ ସରିଯାଇଛି, ତ ଆମେ ବସିବେ ଖାଇବା ପାଇଁ। ତେଣୁ ଆମେ ଦୁଇ ଜଣ ତ ଗାଧୁଛନ୍ତି, ତ ଆମେ ତିନି ଜଣ ଗାଧୋଇବୁ। ତେଣୁ ଯାହା ଆଗେ ଖାଇବା ପାଇଁ ବସିଯାଇଛୁ, ତାକୁ ଖାଇଦେବା, ଗାଧୋଇବୁ, ଜଳ ଆସିନି। ତ ଆଜି ଆମେ ତ ପଖାଳ ଖାଉଛୁ, କାହିଁକି ନା କାଲି ରାତିରେ ଭାତ ହେଇଥିଲା, ତ ସେଥିପାଇଁ ଆମେ ପଖାଳ ଖାଉଛୁ। ତ ମୋ ମାଉସୀ ଶାଗ ଭଜା ଆଉ ମାଛ ଚଟୁଣି ଆଉ ସାଙ୍ଗା ପାଇଁ ଅଣ୍ଡା ଆମଲେଟ୍ ହେଇଥିଲା। ଆଉ ମୋ ପାଇଁ ଆଉ କିଛି ନାହିଁ। ହଁ, ତ ସମସ୍ତେ ମିଶି ତ ଖାଇବା ଷ୍ଟାର୍ଟ କଲୁ। ତେଣୁ ସମସ୍ତେ ବି ଖାଇବା ପାଇଁ ବସିଯିବୁ। ମୁଁ ତ ରିଲ୍ସ କରୁଥିଲି, ତେଣୁ ଆମେ ରିଲ୍ସ କରିବା ବି ଏବେ ଶେଷ। ତେଣୁ ଆମେ ବାହାରିଛୁ ତିନି ଭଉଣୀ ପୁଚକା ଖାଇବା ପାଇଁ ଯିବୁ ଏବେ। ଆମ୍ବ ଖାଉଛି ଇଏ ଆଜି ସଫା ମରିବୁ ତୁ। ବଞ୍ଚିବୁ ତ? ହଁ, ତେଣୁ ଆମେ ଏବେ ଯିବୁ ପୁଚକା ଖାଇବା ପାଇଁ। ତ ମୋ ମାଉସୀ ଆମ୍ବ କୁଡ଼ିକି ନେଇ ଆସିଥିଲେ ନା, ତେଣୁ ବାଣ୍ଟିକି ସମସ୍ତେ ଖୁଆଉଛନ୍ତି ଆଉ ବସି। ସତ କେତେବେଳେ ଏ ଛୁଆ ଯିବୁ?
ନା।
ମାନେ?
ଘରେ ପାର୍ସଲ ହେଇକି ଅଛି।
ଓହୋ, ତାର ଘର ପାର୍ସଲ ହେଇଛି। ତେଣୁ ଆମର ଯିବା ଏବେ ଖାଇବା ପାଇଁ। ନାଇଁ, ସନ୍ଧ୍ୟା ହେଲାଣି, ପଳେଇଲୁ। ତେଣୁ ଆସିଲା ପରେ କ'ଣ ହେଉଛି ଦେଖିବା। ତ ପୁଚକା ଖାଇକି ଏବେ ନାଇଁ ଆସି ସାରିଲୁନି। ତେଣୁ ଆମର ଏଠି ବାପା ତ ଶୁଣା ଯାଉଥିବ, କାହିଁକି ନା ଏଠି ଆମର ଏଠି ମାନେ ମାମୁଁଙ୍କ ଘର ମନସା ପୂଜା, ସେଥିପାଇଁ ଘଟ ଉଠିବା ପାଇଁ ଯାଉଛନ୍ତି। ଦେଖିବା। ତ ବସିଥିଲୁ ପାଠ ପଢ଼ିବା ପାଇଁ, ସମସ୍ତେ ପାଠ ପଢ଼ିବା ପାଇଁ ବି ତ ବସିଛନ୍ତି। ଏମାନେ ଦୁଇ ଜଣ ପଢ଼ୁଛନ୍ତି, ତେଣୁ ମୁଁ ବି ପଢ଼ୁଥିଲି। ତେଣୁ ମୋ ମା, ମାଉସୀ ରୋଷେଇ ଘର କ'ଣ କରୁଥିଲେ ମୁଁ ଜାଣିନି। ଏବେ ଦେଖିଲାକୁ ଆମର ବନା ଚାଲିଛି ଅଣ୍ଡା ରୋଲ। ହଁ, ତ ରୋଷେଇ ତ ଚାଲିଛି। ତେଣୁ ଆମ ଭାଇ, ମାଉସୀ, ଆମ ଶଙ୍ଖି ବିଲେଇ ବସିକି ଅଣ୍ଡା ଗୋଳଉଛନ୍ତି। ମୁଁ ତା ତ ଖରାପ ଅଣ୍ଡା ବାହାରିଲା ଗୋଟେ। ଆମ ଶଙ୍ଖି ବିଲେଇ ଭାଇକି ବସିଛନ୍ତି ଜଗିକି ପୁରା। ମୋ ଭାଇ ଏବେ ଗୋଳେଇବ। ସମସ୍ତେ ମାରପି ଲାଗିଛନ୍ତି କେମିତିକା ମୋର ଏଇଟା ବୋଲି। ୟାର ଖାତା ନେଇକି ପୁଣି ପଳେଇ ଆସିଛି। ଆମର ତ ଚାନ୍ଦିନୀ ପାଠ ପଢୁଛି, ତେଣୁ ସେ ନ ବୁଝିପାରିଲାକୁ ମତେ ତ ପଚାରୁଛି ସେ କ'ଣ କରୁଛି, ତାର ଲୋସାଗୁ କରୁଛି। ହଁ, ଆମର ତ ହେଇଯାଇଛି। ତେଣୁ ମୋ ମା ବି ଏବେ ନାଇଁ ବନେଇ ସାରିଲେଣି, ତ ଆମେ ବସିକି ଖାଉଛୁ ସମସ୍ତେ। ଆମେ ଖାଉଛନ୍ତି ବସିକି। ତେଣୁ ଆହୁରି ଅଛି। ଅଙ୍କା ଭାଗର ଦୁଇ ଦୁଇ କରାଯାଇଛି, ତ ସମସ୍ତେ ଖାଉଛନ୍ତି। ମୋର ମାତ୍ର ଅନୁକୂଳ ଆରମ୍ଭ କଲି, ମୁଁ ଲାଷ୍ଟରେ ଖାମି। ଆଉ ଆମ ପାଠଳି ମା ନା ସିଏ ପାଠ ପଢିକି ଖାଉଛୁ ସେ। ହଁ, ଖାଉଛୁ ଆମେ। ତେଣୁ ଆମର ତ ଖିଆ ଚାଲିଛି। ତେଣୁ ଆଉ ତ କ'ଣ ଖିଆ ଦିଆ ହବ ନା ହବନି ମୁଁ ତ ଜାଣିନି। ଖିଆ ଦେବେ ତ ସହଜ ଥିଲା। ତେଣୁ ଆମେ ବାହାରୁଛୁ ମନସାଦ୍ରା ଦେଖିବା ପାଇଁ ଯିବ ବୋଲି। ତ ସମସ୍ତେ ବାହାରି ସାରିଲେ, ସବୁ ଚାଲିଛନ୍ତି ଏଣ୍ଡ୍ରା ବାଚା। ହଁ, ନୁକ ନୁଆ ଜୁତା ନେଇ ନବର। ହଁ, ତ ବାହାରି ସାରିଛୁ। ତେଣୁ ଆମେ ପଳେଇବୁ, ଖାଲି ତାଟିର ତାଲା ପକେଇବୁ, ତାପରେ ଆମେ ଯିବୁ ଯାତ୍ରା ଦେଖିବା ପାଇଁ। ନା ଆରମ୍ଭ ହେଇଲାଣି ନାହିଁ, ପଳେଇବୁ ଏବେ ଆମେ। ଅନ୍ଧାର ହେଇଛି, ଚଲ। ହଁ, ତମେ ପଳେଇବୁ। ତ ସେଠି କ'ଣ ହଉଛି ଦେଖିବା। ଆମେ ପହଞ୍ଚି ଯାଇଛୁ। ତ ଆମେ ଯାଉଛୁ ଏବେ। ସେଠି ତ ଚାଲିଛି ମନସାତ୍ରା, ତ ଆମେ ଚାଲିଛୁ ଏବେ। ଯାଇଛନ୍ତି ସମସ୍ତେ, ଯାଉଛୁ। ତ ସେମାନେ ଆମର ଏଣ୍ଟ୍ରା ଯେହେତୁ ଆଗରେ, ତ ଆମ ପଛରେ ଚାଲିଛୁ। ଆଉ ତ ଯାଉଛୁ, ସେଠି ମନସାତ୍ରା ଅନୁକୂଳ ଆରମ୍ଭ ହେଲା, ତ ସେଟା ଆମେ ଗଲେ ଦେଖିବୁ। ଯାଇଛୁ, ଯାତ୍ରା ଆରମ୍ଭ ନାହିଁ ତ ହେଇଗଲାଣି, ତ ଦେଖୁଛୁ ବସିକି। ଚାଲିଛି ଆମର ବାହାଘର।
ମଣ୍ଡଳୀରେ ରାଜା ଚନ୍ଦ୍ରଧରକୁ ଅପମାନ ଦେଇଛୁ। ଏଇ ଅପମାନ ମୋର ମନେ ରହିଲା। ଆଉ ଆଜି ଏଇ ରାଜା ଚନ୍ଦ୍ରଧର ଏ 33 କୋଟି ଦେବତା ମଣ୍ଡଳୀରେ ସତ୍ୟ ସତ୍ୟ ଥିବାର ସତ୍ୟ କରି କହୁଛି, କେବଳ ହରଗୌରୀ ବ୍ୟତୀତ ଅନ୍ୟ କାହାରି ପାଦ ତଳେ ମୁଣ୍ଡ ନୁଆଇବି ନାହିଁ। ଚାଲନ୍ତୁ ମାତେ, ଏ ଅପମାନ ସହି ହେଉନାହିଁ। କ୍ରୋଧରେ ଜଳି ଯାଉଛି ଅଙ୍ଗ ପ୍ରତ୍ୟଙ୍ଗ ମୋହର।
ତ ମନସାତ୍ର ଚାଲିଛି, ତେଣୁ ଆମର ବି ଦେଖା ଚାଲିବ ରାତି ସାରା। ତେଣୁ ଯାତ୍ରା ତ ବହୁତ ଭଲ ହଉଛି, ତେଣୁ ଆମେ ଏବେ ଦେଖିବୁ। ତେଣୁ ଆଜିକା ପାଇଁ ଏତିକି, କାଲିକା ବ୍ଲଗ୍ରେ ଦେଖା ହେବା ପୁଣି। ରହିଲି, ଜୟ ଜଗନ୍ନାଥ।